ଓମ୍ ଶାନ୍ତି। ସର୍ବ ଆତ୍ମାଙ୍କର ପିତା ପରମାତ୍ମା ଶିବ ବାବାଙ୍କର ସତ୍ୟ ଆଧ୍ୟାତ୍ମିକ ଜ୍ଞାନକୁ ଧାରଣ କରି ପରମଧାମ ଘରକୁ ଯାତ୍ରା କରିବାର ପୁରୁଷାର୍ଥ କରୁଥିବା ମହାନ ଆତ୍ମାମାନଙ୍କୁ ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା, ସୁପ୍ରଭାତ। ସବୁ ସମୟରେ ତୀର୍ଥଯାତ୍ରାର ଏକ ବିଶେଷ ମହତ୍ତ୍ୱ ରହିଆସିଛି। କୁହାଯାଏ, ତୀର୍ଥଯାତ୍ରାରେ ଗଲେ ମନୁଷ୍ୟ ପାପମୁକ୍ତ, ଶାପମୁକ୍ତ ହୋଇ ମୁକ୍ତିର ପଥକୁ ପ୍ରାପ୍ତ କରିଥାନ୍ତି। ତେବେ ବାସ୍ତବରେ କେଉଁ ତୀର୍ଥ ବା ଯାତ୍ରା ଦ୍ୱାରା ମନୁଷ୍ୟ ପାପମୁକ୍ତ, ଶାପମୁକ୍ତ ହୋଇଥାଏ, ତାହାକୁ ବୁଝି ସେହି ଅନୁସାରେ ଯାତ୍ରା କଲେ ଅବଶ୍ୟ ଫଳପ୍ରାପ୍ତ ହୋଇପାରିବ। ଶାସ୍ତ୍ରମତ, ଗୁରୁମତ ଅନୁସାରେ ଆଜି ସମସ୍ତେ ଶାରୀରିକ ତୀର୍ଥଯାତ୍ରା କରୁଛନ୍ତି, ଚାରିଧାମକୁ ଯାତ୍ରା କରୁଛନ୍ତି, ତୀର୍ଥସ୍ଥଳରେ ସ୍ନାନାଦି କରୁଛନ୍ତି ପବିତ୍ର ହେବା ଉଦ୍ଦେଶ୍ୟରେ। ତେବେ ପାଣିରେ ସ୍ନାନ କରିବା ଦ୍ୱାରା ଶରୀର ସିନା ସ୍ୱଚ୍ଛ ଆଉ ପବିତ୍ର ହୋଇଥାଏ, ହେଲେ ଆତ୍ମା ତ ପବିତ୍ର ହୋଇପାରିବ ନାହିଁ। ତେବେ ଅନେକ ସାଧୁସନ୍ଥଙ୍କ ମତ ଅନୁସାରେ ଆତ୍ମାରେ କୌଣସି ଲେପଛେପ ଲାଗିନଥାଏ। ସେଥିପାଇଁ ଶରୀରର ଶୁଦ୍ଧିକରଣ ପାଇଁ ଏହିସବୁ ଶାରୀରିକ ଯାତ୍ରା ଆଦିର ମହତ୍ତ୍ୱ ରହିଛି। ଯେତେବେଳେ ଆମେ ଜାଣିଛେ କି ଆତ୍ମା ହିଁ ସର୍ବମୟ କର୍ତ୍ତା, ଶରୀର ନୁହେଁ, ଶରୀର ଏକ ବସ୍ତ୍ର। ପୁଣି କୁହାଯାଏ, ପୂର୍ବଜନ୍ମର ଫଳ ଅନୁସାରେ ପରଜନ୍ମ ମିଳିଥାଏ। ତେବେ ଆତ୍ମା ଯାହା ବି କର୍ମ କରୁଛି, ତାର ହିସାବ କିତାବ ଆତ୍ମା ସହିତ ଯାଉଛି ନିଶ୍ଚୟ। ତାହେଲେ ଆତ୍ମା ନିର୍ଲେପ ହେଲା କିପରି? ଏହି ବାସ୍ତବ କଥାଠାରୁ ଦୂରେଇ ରହି, ଅନ୍ଧାରରେ ରହି କେବଳ ଶାରୀରିକ କର୍ମକର୍ମାଣି କରି ଆତ୍ମଶୁଦ୍ଧି କଥା ଭୁଲିଯିବା କାରଣରୁ ଆଜି ସାରା ବିଶ୍ୱର ଅବସ୍ଥା ଏହିପରି ସ୍ଥିତିରେ ଆସି ପହଞ୍ଚିଛି। ଯେପରି ଗଛ ଚେରକୁ ପୋକ କାଟୁଛି, କିନ୍ତୁ ଉପରେ ଔଷଧ ସିଞ୍ଚନ କରାଯାଉଛି, ଠିକ୍ ସେହିଭଳି। ତେଣୁ ମୂଳ ହେଉଛି ଆତ୍ମା। ଯେପରି କୁହାଯାଏ କି ଯେପରି ଦେବତା ସେପରି ମନ୍ଦିର, ବା ଯେଉଁ ଦେବୀ ଦେବତାଙ୍କର ଯେତେ ମହିମା, ତାଙ୍କର ମନ୍ଦିରର ମଧ୍ୟ ସେହିଭଳି ମହିମା ଥାଏ। ତେଣୁ ଆତ୍ମା ଯେତେ ଶୁଦ୍ଧ ଆଉ ପବିତ୍ର ହେବ, ସେହି ଅନୁସାରେ ତାକୁ ଶରୀର ରୂପୀ ବସ୍ତ୍ର ପ୍ରାପ୍ତ ହେବ ଏବଂ କର୍ମ ମଧ୍ୟ ସେହିଭଳି ସୁନ୍ଦର ସୁଖଦାୟୀ ହେବ। ଯେହେତୁ ବର୍ତ୍ତମାନ ସମସ୍ତେ ଆତ୍ମବିସ୍ମୃତ ହୋଇ ଦେହ ସର୍ବସ୍ୱ ହୋଇଯାଇଛନ୍ତି, ତେଣୁ ଆତ୍ମିକ ଯାତ୍ରା ବା ଆଧ୍ୟାତ୍ମିକ ଯାତ୍ରା ଶିଖେଇବ କିଏ ଏବଂ ଶିଖିବ ମଧ୍ୟ କିଏ? ସେଇଥିପାଇଁ ଗୀତାର ମହାବାକ୍ୟ ଅନୁସାରେ ଯେତେବେଳେ ଧର୍ମ ଗ୍ଲାନିର ସମୟ ଆସୁଛି, ଅର୍ଥାତ୍ ମାନବ ସତ୍ୟ ଜ୍ଞାନଠାରୁ ଦୂରେଇ ରହୁଛି, ସେଇ ସମୟରେ ସ୍ୱୟଂ ନିରାକାର ପରମାତ୍ମା ପିତା ଆସି ଏହି ଶ୍ରେଷ୍ଠ ଆଧ୍ୟାତ୍ମିକ ଯାତ୍ରା ଶିଖଉଛନ୍ତି, ଯେଉଁ ଯାତ୍ରାକୁ ବାସ୍ତବିକ ଅଫେରା ଯାତ୍ରା ବୋଲି କୁହାଯାଏ। ସାଧାରଣତଃ କେହି ଶରୀର ଛାଡ଼ିଲେ କହିଥାନ୍ତି ନା, ସେ ଅଫେରା ପଥର ଯାତ୍ରୀ ହେଇଗଲେ। କିନ୍ତୁ କେହି ମଧ୍ୟ ଅଫେରା ପଥର ଯାତ୍ରୀ ନୁହନ୍ତି। ସମସ୍ତଙ୍କୁ ପୁନଃ ଏଇ ଦୁନିଆରେ ଜନ୍ମ ନେଇ ପୁନଃ ଅଭିନୟ କରିବାକୁ ପଡ଼ିଥାଏ। କିନ୍ତୁ ଏହି ଆଧ୍ୟାତ୍ମିକ ଯାତ୍ରା ଦ୍ୱାରା ବର୍ତ୍ତମାନର ଏଇ କଳିଯୁଗୀ ତମପ୍ରଧାନ ଦୁନିଆରେ ଆଉ ଜନ୍ମ ନେବାକୁ ପଡ଼ିବ ନାହିଁ ଏବଂ ଆତ୍ମା ଶୁଦ୍ଧ ପବିତ୍ର ହୋଇ ମନୁଷ୍ୟରୁ ଦେବତା ହୋଇଯିବ। ତେଣୁ ତୁମମାନଙ୍କର ଉଦ୍ଦେଶ୍ୟ ହେବା ଉଚିତ କି ମନୁଷ୍ୟରୁ ଦେବତା ହେବା ଏବଂ ଅନ୍ୟମାନଙ୍କୁ ମଧ୍ୟ କରେଇବା। ଗାୟନ ଅଛି ନା, ଦେବତା ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ଅହିଂସା ପରମଧର୍ମ, ମର୍ଯ୍ୟାଦା ପୁରୁଷୋତ୍ତମ। ତେବେ ଯେଉଁମାନେ ଏହିଭଳି ଗାୟନଯୋଗ୍ୟ ହେବେ, ସେମାନଙ୍କର ଲକ୍ଷଣ ବିଷୟରେ ଆଜି ଭଗବାନ ଶିବପିତା ବିସ୍ତାରିତ ଭାବରେ ଶୁଣାଉଛନ୍ତି କି ସେମାନେ ନିଜର ବୁଦ୍ଧିରୂପୀ ଝୁଲାମଣିକୁ ଏହି ଶ୍ରେଷ୍ଠ ଜ୍ଞାନରତ୍ନରେ ଭଲ ଭାବରେ ଭରପୁର କରିବେ ଏବଂ ଅନ୍ୟମାନଙ୍କର ବୁଦ୍ଧିରୂପକ ଝୋଲିକୁ ମଧ୍ୟ ଏହି ଶ୍ରେଷ୍ଠ ଆଧ୍ୟାତ୍ମିକ ଆତ୍ମିକ ଜ୍ଞାନକୁ ମଧ୍ୟ ଭରିବେ। ଜ୍ଞାନରତ୍ନର ଦାନ କରି ନିଜର ପଦକୁ ଉଚ୍ଚ କରିବେ। ସେମାନେ ପକ୍କା ମହାବୀର ହୋଇଥିବେ। ଯେଭଳି ଅଙ୍ଗଦଙ୍କର ମଧ୍ୟ ଗାୟନ ରହିଛି କି ପାଦକୁ ଏପରି ଭାବରେ ଥାପିଲେ ମହା ମହା ବୀର ରଥୀ ମହାରଥୀ ସମସ୍ତେ ଚେଷ୍ଟା କରି ମଧ୍ୟ ତାଙ୍କ ପାଦକୁ ତିଳେ ମାତ୍ର ହଲଚଲ କରିପାରିନଥିଲେ। ଠିକ୍ ସେହିଭଳି ସେମାନଙ୍କୁ ମାୟା ତିଳେ ମାତ୍ର ହଲଚଲ କରିପାରିବ ନାହିଁ। ସେମାନେ ଅଖଣ୍ଡ ଅଚଳ ହୋଇ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଚାଲିବେ। ପତିତ ପାବନ ବାବା ପୁନଃ ପାପରୁ ମୁକ୍ତ ହୋଇ ପୁଣ୍ୟ ଆତ୍ମା ହେବାର ଉପାୟ ମଧ୍ୟ ବତାଉଛନ୍ତି। କହୁଛନ୍ତି, ଏହି ଅନ୍ତିମ ଜନ୍ମରେ ଜୀବନ କାହାଣୀ ବାବାଙ୍କୁ ଶୁଣାଇ ତାଙ୍କଠାରୁ ରାୟ ବା ମତ ନିଅ ଏବଂ ବାବାଙ୍କୁ ସ୍ମରଣ କରି ଜ୍ଞାନରତ୍ନର ଦାନ କରୁଥାଅ, ତେବେ ପୁଣ୍ୟ ଆତ୍ମା ହୋଇଯିବ। ସେଇଥିପାଇଁ ଭଗବାନଙ୍କ ପାଇଁ ଭକ୍ତିରେ ଗାଇ ଆସିଛନ୍ତି କି ଭୋଲେନାଥ ସେ ନିରାଲା, ଗୌରୀନାଥ ସେ ନିରାଲା, କୋଇ और नहीं। ଯେ ଭଗବାନଙ୍କ ଭଳି ଏମିତି କେହି ମଧ୍ୟ ହେଇପାରିବେ ନାହିଁ। ଭଗବାନଙ୍କ ଭଳି ମନୁଷ୍ୟ ଆତ୍ମାମାନଙ୍କୁ ଜ୍ଞାନ ଦ୍ୱାରା ଜୀବନ ଦାନ ଦେବାକୁ ହେବ। ମହାଦାନୀ ନିଶ୍ଚିନ୍ତ ହେବାକୁ ପଡ଼ିବ। ସ୍ୱଦର୍ଶନ ଚକ୍ରଧାରୀ ହୋଇ, ଅର୍ଥାତ୍ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନକୁ ଚିନ୍ତନ କରି ପାଞ୍ଚ ବିକାର ରୂପୀ ମାୟା ରାବଣର ମୁଣ୍ଡକୁ କାଟିବାକୁ ହେବ। ବେହଦର ବୈରାଗୀ ହୋଇ, ଅର୍ଥାତ୍ ସାରା ବିଶ୍ୱର ପୁରୁଣା ଦୁନିଆର ବୁଦ୍ଧି ସହିତ ବୈରାଗ୍ୟ କରି ବିକାରର ସନ୍ନ୍ୟାସ କରିବାକୁ ହେବ। ଶିବ ବାବା କହୁଛନ୍ତି, ଏହି କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗରେ ସର୍ବଦା ପ୍ରତ୍ୟକ୍ଷ ଫଳ ପ୍ରାପ୍ତ କରୁଥିବା ଶକ୍ତିଶାଳୀ ବା ସୁସ୍ଥ ଆତ୍ମା ହୁଅ। କାରଣ ସଙ୍ଗମ ଯୁଗର ବିଶେଷତା ହିଁ ହେଉଛି ଗୋଟିଏର ପଦମାଗୁଣ ପ୍ରାପ୍ତି କରିବା। ସେଥିପାଇଁ ସର୍ବଦା ସଜାଗ ରୁହ, ତେବେ ସର୍ବଶକ୍ତି ଗୁଡ଼ିକ ମଧ୍ୟ ସାଥିରେ ରହିବେ ଏବଂ ସର୍ବଦା ସୁସ୍ଥ ମଧ୍ୟ ରହିବେ। ଏକମାତ୍ର ବାବାଙ୍କୁ ହିଁ ଅନୁକରଣ କର, ବାକି ସମସ୍ତଙ୍କ ଠାରୁ ଭଲ ଗୁଣ ଗୁଡ଼ିକ ଗ୍ରହଣ କର, ଅବଗୁଣକୁ ନୁହେଁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।